ନମସ୍କାର, ଜୟ ଜଗନ୍ନାଥ। ତ welcome to my YouTube channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି, ଆମର ଜୁନ୍ 1ରେ BEd BHED entrance ହେବାକୁ ଯାଉଛି ଓଡ଼ିଶାରେ। ତ ତା ପାଇଁ କେମିତି ପ୍ରିପାରେସନ୍ ଚାଲିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏକ୍ଜାମିନେସନ୍ ଆଜିର ଟପିକ୍ ଯେଉଁଟା ରହୁଛି, ଯେଉଁଟାକି ଏକ୍ଜାମିନେସନ୍ ହଲ୍କୁ ଆପଣମାନେ କ'ଣ କ'ଣ ନେଇକି ଯିବେ, ମେନ୍ ତ ସେଇଟା, ଏକ୍ଜାମିନେସନ୍ ହଲ୍କୁ କ'ଣ କ'ଣ ନେଇକି ଯିବେ, ତ ଏଇଟା ନିହାତି ଜାଣିବା ଦରକାର। କାହିଁକିନା ଏମିତିରେ ବି ହୁଏ, ଯଦି ଗୋଟେ ବି ଜିନିଷ ନେଇନଥିବେ, ତ ଆପଣମାନଙ୍କୁ ସେ ଯଦି ଏକ୍ଜାମିନେସନ୍ ହଲ୍କୁ ଆଲାଉ ନ କରନ୍ତି, ତ ସେଇଟା ପ୍ରୋବ୍ଲେମ୍ ହେଇପାରିବ, ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ତ ସେଥିପାଇଁ କେୟାରଫୁଲି ଆପଣମାନେ ଆମର ଆଲାଉ ଅଛି ଏକ୍ଜାମିନେସନ୍ ହଲ୍କୁ। ଫାର୍ଷ୍ଟ କଥା, ଆପଣମାନେ ନିଜ ନିଜର ହଲ୍ ଟିକେଟ୍ ବା ଯେଉଁଟାକି ଆଡ଼ମିଟ୍ କାର୍ଡ଼ କୁହାହେଉଛି, ତ ସେଇଟାକୁ ଡାଉନଲୋଡ଼୍ କରି ରଖିଥିବେ। ତ ସେଥିରେ ସବୁ ଲେଖା ଅଛି। ଦେନ୍ ରହିଲା, ଫାର୍ଷ୍ଟ ହେଉଛି ଆପଣମାନେ ଏଠି ନିଜର ଫଟୋ, ଯେଉଁ ବି ଫଟୋ ଆପଣମାନେ ଦେଇଥିବେ ଆମର ଆପ୍ଲିକେସନ୍ ପକାଇଲା ବେଳେ, ତ ସେମିତି ଯଦି ଫଟୋ ଅଛି ସେମ୍ ଫଟୋ, ତ ସେମ୍ ଫଟୋ ମଧ୍ୟ ଏଠି ଲଗେଇ ପାରିବେ ଆଣ୍ଡ ସେଠି ସିଗ୍ନେଚର୍ କରିପାରିବେ। ତ ଅଦରୱାଇଜ୍ ଆଉ କେଉଁଠି ବି ସିଗ୍ନେଚର୍ ନାହିଁ। ଏଠି ଆଉ ଗୋଟେ ସିଗ୍ନେଚର୍ ଅଛି, ଯେଉଁ ଲେଖା ହେଇଛି "full signature of the candidate" ଦେଇଛି "in front of the invigilator"। ଏଠି କୌଣସି ସିଗ୍ନେଚର୍ କରିବେ ନାହିଁ, ଯାହାକି ଇନଭିଜିଲେଟରଙ୍କ ଆଗରେ ସିଗ୍ନେଚର୍ କରିବେ, ସେଠି କିଛି କରିବେ ନାହିଁ। ତ ଆପଣମାନଙ୍କର ଏକ୍ଜାମ୍ ହେଉଛି ଯେଉଁଟାକି 1/6/2025, ମାନେ ସଣ୍ଡେ ଦିନ ଜୁନ୍ରେ ହେବ। ତ ଫାର୍ଷ୍ଟ ସିଟିଂ ଆମର 8:30ରେ ରିପୋର୍ଟିଂ ଅଛି ବା ଏଣ୍ଟ୍ରି ଟାଇମ୍, 9:30ରେ ଗେଟ୍ କ୍ଲୋଜିଂ ଟାଇମ୍, ଦେନ୍ 10ଟାରୁ 12ଟା ହେଉଛି ଆମର ଏକ୍ଜାମ୍ ହେବ, 2 ଆୱାର ଏକ୍ଜାମ୍ ହେବ। ତ କ'ଣ ମେନ୍ ତ ଏବେ ଟପିକ୍ ଉପରକୁ ଆସିବା, କ'ଣ କ'ଣ ନେଇକି ଯିବେ। ଫାର୍ଷ୍ଟ କଥା କେୟାରଫୁଲି ଶୁଣନ୍ତୁ, କ'ଣ କ'ଣ ନେଇକି ଯିବେ। ଫାର୍ଷ୍ଟ ହେଉଛି ନିଜର ହଲ୍ ଟିକେଟ୍, ମାନେ ଯେଉଁଟାକୁ ଆପଣମାନେ ଡାଉନଲୋଡ଼୍ କରିକି ରଖିଥିବେ, ସେ ମୋବାଇଲ ଥ୍ରୁରେ ଡାଉନଲୋଡ଼୍ କରନ୍ତୁ ବା କୌଣସି ସାଇବର କେଫ୍କୁ ଯାଇକି ଯଦି ଡାଉନଲୋଡ଼୍ କରିକି ସେ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ। ସବୁବେଳେ ଦୁଇଟା ପ୍ରିଣ୍ଟ ଆଉଟ୍ କାଢ଼ିଥାନ୍ତୁ। କେତେବେଳେ ବି କେଉଁଟା ମାନେ ଯଦି ଅର୍ଜେଣ୍ଟଲି ମାନେ କେଉଁଟା ଚିରିଗଲା କି କ'ଣ ହେଲା, ତ ସେକେଣ୍ଡଟାକୁ ୟୁଜ୍ କରିପାରିବେ। କିନ୍ତୁ ସଡ଼ନ୍ କେଉଁଠି ଯାଇକି ଏକ୍ଜାମିନେସନ୍ ହଲ୍ ପାଖରେ କେଉଁଟା ଯଦି ମାନେ ନଷ୍ଟ ହେଇଗଲା କେଉଁ ଆଡ଼ମିଟ୍ କାର୍ଡ଼ଟା, ତ ସଡ଼ନ୍ କାଢ଼ିପାରିବେନି। ତ ସେଥିପାଇଁ ଏକା ସାଙ୍ଗରେ ଦୁଇଟା କାଢ଼ି ଦିଅନ୍ତୁ। ଦେନ୍ ରହିଲା ତା ସହିତ ଅରିଜିନାଲ୍ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ନେବେ, ଯେଉଁଟାକି ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯାହା ବି XYZ ଯାହା ବି ଅଛି ଏ ତିନିଟା ଭିତରୁ, ତ ସେଇଟା ନେଇପାରିବେ। ତା ସହିତ ତା'ର ଗୋଟେ ଜେରକ୍ସ କପି ମଧ୍ୟ ନେବେ। ଯଦି ଆଧାର କାର୍ଡ଼ ନେଉଛନ୍ତି, ଆଧାର କାର୍ଡ଼ର ଓରିଜିନାଲ୍ ନିଅନ୍ତୁ, ତା ସହିତ ତା'ର ଜେରକ୍ସ କପି ମଧ୍ୟ ନିଅନ୍ତୁ। ଆଉ ଦେନ୍ ରହିଲା, the candidates are required to bring black ball point pen. ଆଉ ଗୋଟେ ବ୍ଲାକ୍ ପେନ୍ ନେଇପାରିବେ। ଆଗରୁ ପେନ୍ ଦେଉଥିଲେ ଏକ୍ଜାମିନେସନ୍ ସେଣ୍ଟରରେ, ଏବେ ଆଉ ପେନ୍ ଦେଉନାହାନ୍ତି। ତ ସେଇଟା କେୟାରଫୁଲି ପେନ୍ ମଧ୍ୟ ନେବେ। ଫାଷ୍ଟ ହେଉଛି ଆପଣମାନେ admit card, then identity proof ପାଇଁ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯାହା ନେବେ। ଆଣ୍ଡ ଆଧାର କାର୍ଡ଼ ଯଦି ନେଉଛନ୍ତି, ତାର ଯେକୌଣସି ବି ଆଇଡେଣ୍ଟିଟି ପ୍ରୁଫ୍ ନେଉଛନ୍ତି, ସେ ମାନେ ଓରିଜିନାଲ୍ ନେବେ, ତା ସହିତ ତାର ଫଟୋ କପି ମଧ୍ୟ, ଗୋଟେ ଜେରକ୍ସ କପି ମଧ୍ୟ ନେବେ। ଆଉ ଗୋଟେ ଦେଇଛି ଟ୍ରାନ୍ସପାରେଣ୍ଟ ୱାଟର ବଟଲ୍ ୱିଥ୍ ଏ କିଛି ବି ଏସବୁ ମାନେ ଏତେ ନିଡ଼୍ ନାହିଁ। ଯଦି ୱାଟର ବଟଲ୍ ଦରକାର ଅଛି ନିଅନ୍ତୁ, ଏଇଟା ଆଲାଉ କରିବେ। କିନ୍ତୁ ଆଉ କ'ଣ ଅଛି ନା କିଛି ଆଲାଉ କରାଯିବନି। ଅଲଗା ଜିନିଷ କ'ଣ ଦେଖିବା। ହଁ, ଯେଉଁଟାକି ଆମର ରହିଲା ଏଠି କାଲକୁଲେଟର, ମୋବାଇଲ ଫୋନ୍ସ, ମାନେ ଏସବୁ ଅଦର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଡିଭାଇସ୍, ଯେମିତିକି ସ୍ମାର୍ଟ ୱାଚ୍ ହେଲା, ତ ଏସବୁ ଆଲାଉ କରାଯିବ ନାହିଁ। ତ କେହି ବି ସ୍ମାର୍ଟ ୱାଚ୍ ବି ପିନ୍ଧିକି ଯିବେନି ଏକ୍ଜାମିନେସନ୍ ହଲ୍କୁ, ନହେଲେ ଆଲାଉ କରିବେନି। ଆଉ କୌଣସି ବି ମାନେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେମିତି ନେଇକି ଯିବେନି। Only pen, hall ticket, identity proof with ତାର ଜେରକ୍ସ କପି। ଆଉ ହଁ, ଯଦି ନିଜର ଫଟୋ ମାନେ ଲଗେଇ ନାହାନ୍ତି, ତ ମନେକି ସାଙ୍ଗରେ ବି ନେଇଯାଇଥିବେ, ତ ସେଠି ସେମାନେ ମେ ବି ଯଦି ଲଗେଇବେ, ନହେଲେ ସବୁଠୁ ବେଟର୍ ହେବ ନିଜେ ସେଇଟା ନିଜ ଘରୁ ଲଗେଇକି ନେଇଯାଆନ୍ତୁ। ସେ ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ, ଘରୁ ଲଗେଇକି ନେଇଯାଆନ୍ତୁ ଫଟୋ। ଯଦି ନ ସେତିକି ନ କରିପାରୁଛନ୍ତି, ତ ସାଙ୍ଗରେ ଫଟୋ ମଧ୍ୟ ନିଜର ନେଇଯାଇଥିବେ। ତ ଏତିକି ଦରକାର ହେଲା। ଆଉ ଗୋଟେ କଥା ହେଉଛି, ଏକ୍ଜାମ୍ ହେଉଛି, ଜାଣିଥିବ, ଏକ୍ଜାମ୍ ହେଉଛି ଟୋଟାଲ୍ 100 କୋଶ୍ଚିନ୍ ରହୁଛି। ଆଉ ଏଥିରେ 0.25 ମାର୍କ ରହୁଛି ଆମର ନେଗେଟିଭ୍ ମାର୍କିଂ। ଏଠି ଦେଖ ଲେଖା ହେଇଛି। ତ ସେଇ ଅନୁସାରେ ଏକ୍ଜାମ୍ ମାନେ ଆଟେଣ୍ଡ କରିବେ, ସେଇ ଅନୁସାରେ କୋଶ୍ଚିନ୍। ଯଦି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଆପଣ ଜାଣିନଥିବେ କି ମାନେ କ'ଣ କ'ଣ ଆମେ କେମିତି ଯଦି ଆମେ ଯାଇକି ଏକ୍ଜାମ୍ ମାନେ କ'ଣ ସାଙ୍ଗେ ସାଙ୍ଗେ କେଉଁ କୋଶ୍ଚିନ୍ ଆଟେଣ୍ଡ କରିବୁ, କ'ଣ କରିବୁ, ତ ତା ଟ୍ରିକ୍ଟା ମୁଁ କହିଦେଉଛି ଆପଣମାନଙ୍କୁ। ଯାହା ବି ଆସୁଛି ଯେ ଇଏ ହେଉଛି ମାନେ ସାଇନ୍ସ ହେଉ, ଆର୍ଟ୍ସ ହେଉ, ସମସ୍ତଙ୍କର ଯେମିତିକି ସାଇନ୍ସ ସିଲାବସ୍ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକି ନେଇ, ତ ଆର୍ଟ୍ସ ମାନଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକୁ ନେଇ, ତ ସେଇ ଅନୁସାରେ କୋଶ୍ଚିନ୍ ଆସିବ। ତ ସେଇ ଅନୁସାରେ କୋଶ୍ଚିନ୍ ଆସିଲେ ଆପଣମାନଙ୍କୁ ଯାହା ବି ଆଗ ଆସୁଛି ତ ସେଇଟା କରିଦେବେ। ଆଉ ଯେଉଁଟା ନ ଆସୁଛି ସେଥିରେ ଟାଇମ୍ ୱେଷ୍ଟ ନ କରି ତା ନେକ୍ସଟ କୋଶ୍ଚିନ୍କୁ ଯାଇ ସେଇଟା ଆଟେଣ୍ଡ କରନ୍ତୁ। ସେଇଟାକୁ ଆପଣ ମାଇଣ୍ଡରେ ରଖିଥିବେ, ନହେଲେ ସେଠି ବା ନିଜେ ଆପଣମାନଙ୍କୁ ବି ଗୋଟେ ହ୍ୟାଣ୍ଡ କପି ଦେବେ ସେମାନେ ସେଠି କମ୍ ଇଏ ପାଇଁ, ତ ସେଥିରେ ମଧ୍ୟ ନୋଟ୍ ସାଙ୍ଗେ ସାଙ୍ଗେ ସେ ନମ୍ବରଟା ଲେଖିଦିଅନ୍ତୁ, ଯେମିତିକି ସଡ଼ନ୍ ଯେତେବେଳେ ସବୁ ସରିଯିବ, ଯାହା ବି ଆସୁଛି ଯେତେବେଳେ ସରିଯିବ, ଆପଣମାନେ ପୁଣି ସେଇ ନମ୍ବରକୁ, ପର୍ଟିକୁଲାର ନମ୍ବରକୁ ଯାଇ ସାଙ୍ଗେ ସାଙ୍ଗେ ଦେଖିକି କରିବେ। କେବେ ବି ଗୋଟେ ଯଦି ନ ଆସୁଛି କୌଣସି କୋଶ୍ଚିନ୍, ସେଠି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ତା ନେକ୍ସଟ କୋଶ୍ଚିନ୍କୁ ଯାଇ କରିବେ। ଯଦି ଆସୁଛି, ଯେଉଁଟା ସହଜ ଲାଗୁଛି ଆଗ କରିଦିଅନ୍ତୁ। ସେନୁ ମାନେ ଯେଉଁ ବି ସେକ୍ସନ୍ ହଉ, ଇଂଲିଶ ସେକ୍ସନ୍ ହଉ, ଓଡ଼ିଆ ଗ୍ରାମାର ସେକ୍ସନ୍ ହଉ, ଟିଚିଂ ଆପ୍ଟିଚ୍ୟୁଡ଼୍ ସେକ୍ସନ୍ ହଉ, ବା ଯେମିତିକି ଆମର ରହିଲା ସରି ହିଷ୍ଟ୍ରି ଜୋଗ୍ରାଫି ସେକ୍ସନ୍ ହଉ, ଯାହା ବି ହଉ, ସେମିତି କରିବେ। ଯାହା ଆସୁଛି ଆଗ କରିବେ ସେଇଟା। ତ ଆଶା କରୁଛି ଇନଫର୍ମେସନ୍ଟି ପାଇପାରିଥିବେ। ତ ଯେମିତି ଯାହା ଯାହା କହିଲି ଆଉ ଥରେ ମଧ୍ୟ କହିଦେଉଛି, ଯେମିତିକି ହଲ୍ ଟିକେଟ୍, ଓରିଜିନାଲ୍ ଫଟୋ କପି, ଯେମିତିକି ଆଇଡେଣ୍ଟି ପ୍ରୁଫ୍ର ଓରିଜିନାଲ୍ ନେବେ, ତା ସହିତ ତା'ର ଜେରକ୍ସ କପି ନେବେ, ଆଉ ଗୋଟେ ବ୍ଲାକ୍ ପେନ୍ ନେବେ। ଦେନ୍ ଏତିକି ନେଇକି ଯଦି ୱାଟର୍ ବୋଟଲ୍ ଦରକାର ହେଉଛି ତାହେଲେ ୱାଟର୍ ବୋଟଲ୍ ନେଇକି ଯାଆନ୍ତୁ। ଯଦି କିଛି ନିଡ଼୍ ନାହିଁ, କିଛି ବି ନେବା ଦରକାର ନାହିଁ। ତ ଏସବୁ ଆଉ କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେବେନି, ସ୍ମାର୍ଟ ୱାଚ୍ ବି ନେବେନି। ତ ରହୁଛି, ନମସ୍କାର।